ଆନ୍ତର୍ଜାତୀୟ ଚକଲଗା ଚୌକି ଦିବସ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ, ପୂର୍ବ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ବଳରାମ ସେଠୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀମତୀ ମୈତ୍ରୀ ତ୍ରିପାଠୀ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ମନୋଜ କୁମାର ସାହୁ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ କନ୍ଧମାଳ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଦ୍ୱାରା ଆୟୋଜିତ ହୋଇଯାଇଅଛି। ଏହି ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯଦି ବିବାହ କରନ୍ତି, ତାହେଲେ ସରକାରଙ୍କ ଦ୍ୱାରା ପୁରସ୍କାର ରାଶି ମିଳିଥାଏ। ସେହିପରି ଉତ୍ସବରେ ଥିବା ଦିବ୍ୟାଙ୍ଗ ପ୍ରତାପ କହଁର ଝିଅ ରଶ୍ମିତା କହଁର ବିବାହ ହୋଇଥିବା ଯୋଗୁଁ ଦିବ୍ୟାଙ୍ଗ ପ୍ରତାପ କହଁରକୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପୁରସ୍କାର ରାଶି 2,50,000 ଟଙ୍କା ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହିପରି ପ୍ରତି ଜିଲ୍ଲା ଏବଂ ବ୍ଲକମାନଙ୍କରେ ଏହି ଅନ୍ତର୍ଜାତୀୟ ଚକଲଗା ଚୌକି ଦିବସ ପାଳିତ ହୋଇଯାଇଅଛି। ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।